ଆଉ ଓଡ଼ିଶା ସରକାର ଯଦି ଚାହୁଁଛନ୍ତି କି ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ, କାରଣ ଅନେକ ଲୋକମାନେ ଦାବି କରୁଛନ୍ତି, ଆମେ ବି ମଧ୍ୟ ଯୁବ ସମାଜମାନଙ୍କୁ ଅନୁରୋଧ କରୁଛୁ କି ଆପଣମାନେ ନିଶାଠୁ ଦୂରେଇ ରୁହନ୍ତୁ, କାରଣ ନିଶା ଦ୍ୱାରା ଯେ କେବଳ ସମାଜ ନଷ୍ଟ ହେଉନି, ଆପଣଙ୍କ ନିଜସ୍ୱ ଜୀବନ ବି ମଧ୍ୟ ନଷ୍ଟ ହୋଇଯାଉଛି। ତ ସରକାର ଯଦି ଏତେ ଚିନ୍ତିତ, ଗଞ୍ଜେଇ ସିଗାରେଟ୍ ଟାଣିଦେଲେ ଯଦି ମାନେ ସରକାରକୁ ବାଧୁଛି, କାରଣ ଯୁବ ସମାଜ ନଷ୍ଟ ହୋଇଯାଉଛି, ତାହେଲେ ସେଇ ଯୁବ ସମାଜ ଯେତେବେଳେ ମଦ ଦୋକାନରେ ଲାଇନ୍ ଲଗେଇ ଛିଡ଼ା ହେଇକି ମଦ କିଣିକି ପିଉଛି, ସେଇଟା ବି ମଧ୍ୟ ସେ ଯୁବ ସମାଜ ନଷ୍ଟ ହେଉଛି। ସେଥିପାଇଁ ସରକାର କେବଳ ଯେଉଁଠି ନିଜ ଅର୍ଥ କମେଇବାରେ ଲାଗୁଛନ୍ତି, କାରଣ ଗଞ୍ଜେଇ ତ ଯଦି ଲିଗାଲ ହେଇଯିବ ତାହେଲେ ଗାଁ ଗାଁରେ ଲୋକ ଗଞ୍ଜେଇ ଲଗେଇଦେବେ ନା, ସରକାରକୁ କିଛି ବେନିଫିଟ୍ ମିଳିବନି। ଯଦି ଦେଶୀ ମଦ ବିକ୍ରି ବନ୍ଦ ନ କରିବେ ସରକାର, ତାହେଲେ ଲୋକମାନେ ଗାଁ ଗାଁରେ ଦେଶୀ ମଦ ବିକିଦେବେ, ବନେଇକି ପିଇଦେବେ, ଆଉ ଯେଉଁ ବିଦେଶୀ ମଦ ଚାଲିବନି। ତ ସରକାର ଯେଉଁଠୁ ଇନକମ୍ କରିପାରୁଛନ୍ତି, କାରଣ ମଦ ତ ସରକାର ହିଁ ବନାଉଛନ୍ତି ନା, ନିଜେ ସରକାର ହିଁ ବିକୁଛନ୍ତି, ଅଧିକ କମିଶନ ନେଉଛନ୍ତି, ସରକାର ତାଙ୍କ ଫାଇଦା ପାଇଁ ନିଶା ବିକିପାରିବେ। କିନ୍ତୁ ସାଧାରଣ ଲୋକଟେ ଯଦି ନିଜ ପଇସା ନେଇ ଯଦି ଶସ୍ତାରେ ଟିକେ ଗଞ୍ଜେଇ ଟାଣିଦେଲା, ତାହେଲେ ସେଇଟା ଇଲିଗାଲ ହେଇଗଲା। ଏଇଟା ତ ଗୋଟେ ଦୋହରା ମାନଦଣ୍ଡ ହେଇଯାଉଛି। ବାସ୍ ମୁଁ ଏତିକି ଚାହିଁବି ଜଣେ ଓଡ଼ିଶାର ସାଧାରଣ ଯୁବକ ହିସାବରେ, ସରକାର ହୁଅନ୍ତୁ, ପୁରା ବ୍ୟବସ୍ଥା ହଉ କି କେନ୍ଦ୍ର ସରକାର ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ଯଦି ସତରେ ଏଇ ବ୍ୟବସ୍ଥା ଆଉ ଏ ପୁରା ହୋଲ୍ ଦେଶ ଚଳାଉଥିବା ଲୋକମାନେ ଯଦି ଚାହୁଁଛନ୍ତି ମୋ ଭାରତକୁ ନିଶାମୁକ୍ତ କରିବା ପାଇଁ, ତାହେଲେ ପୁରା ଭାରତରେ ନିଶା ବ୍ୟାନ୍ କରିଦିଅନ୍ତୁ। ନା ସେଠି ଗୁଟୁକା ବିକ୍ରି ହେଇପାରିବ, ନା ମଦ ବିକ୍ରି ହେଇପାରିବ, ନା ଗଞ୍ଜେଇ ବିକ୍ରି ହେଇପାରିବ, ନା ଡ୍ରଗ୍ସ, ଅଫିମ କିଛି ବି ନୁହଁ।